ସାର୍, ମୁଁ ଯଦି ନ ରହିଥାନ୍ତା ହାଡ଼ି ଏଠି ଜନ୍ଦା ପିମ୍ପୁଡ଼ି ଶିଆଳ ମାଙ୍କଡ଼ ଖାଇଥାନ୍ତେ ନା ନାହିଁ କହିଲେ ଦେଖି।
ଜଙ୍ଗଲରୁ ଛେଳି ଚରାଇବା ବେଳେ ଶୁଣିଥିଲେ କାନ୍ଦ। ପାଖକୁ ଯାଇ ଦେଖିବା ବେଳକୁ ନାହି ନାଡ଼ ଲାଗିଥିବା ରକ୍ତ ଜୁଡ଼ୁବୁଡ଼ୁ ଶିଶୁ ପୁତ୍ରଟିଏ ବିକଳ ହେଇ କାନ୍ଦୁଛି। କଅଁଳ ଦେହରେ ଜନ୍ଦା ପିମ୍ପୁଡ଼ି ଲାଗି ଖଣ୍ଡିଆ ଖାବରା କରିଦେଇଛନ୍ତି। ଆଉ ଡେରି ନକରି ଛୁଆଟିକୁ କୁଣ୍ଢେଇ ଧରି ଗାଁକୁ ଦୌଡ଼ିଥିଲେ ମୂଷା। 21 ଦିନରେ ଏକୋଇଶିଆ କରି ଗାଁରେ ଭୋଜି ଭାତ ଦେଲେ, ପୁଅର ନାମକରଣ ବି କଲେ। ବାହାଘରର 30 ବର୍ଷ ପରେ ପିଲାପିଲି ହେଉନଥିବା ବେଳେ ଠାକୁରେ ଛୁଆଟିଏ କୋଳରେ ଦେଇଛନ୍ତି ଭାବି ପୁଅର ନାଁ ଦେଇଥିଲେ ବିଷ୍ଣୁ ପ୍ରସାଦ। ହେଲେ ଦୈବ ଦାଉ ସାଧିଲା। ଏତେ ଖୁସିକୁ ଦିନ ଅଣ୍ଟିଲାନି। ପିଲା ମିଳିବାର ଗୋଟିଏ ମାସ 6 ଦିନ ପରେ ହଠାତ୍ ଘରେ ପହଞ୍ଚିଲା ପୋଲିସ ଟିମ୍ ସହ ଶିଶୁ ମଙ୍ଗଳ ଟିମ୍। ପାଳିତ ମା କୋଳରୁ ଛୁଆଟିକୁ ନେଇ ଆସିଲେ ଥାନାକୁ ସେମାନେ। ଆଉ ତାପରଠୁ ଛୁଆର ମୁହଁ ଦେଖିନାହାନ୍ତି ପାଳିତ ବାପ ମା ଦୁହେଁ। ଶେଷରେ କାନ୍ଦି କାନ୍ଦି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ। ପାଇଥିବା ଛୁଆକୁ ପୁଣି ଥରେ ଫେରାଇ ଦେବାକୁ ନେହୁରା ହେଉଛନ୍ତି। ଗାଁ ସାରା ଲୋକେ ବି ସେଇ ସମାନ କଥା କହୁଛନ୍ତି। ଯଦି ମୂଷା ସେଦିନ ଛୁଆକୁ ସେଠୁ ଉଦ୍ଧାର କରିନଥାନ୍ତା, ତେବେ ନବଜନ୍ମିତ ଛୁଆଟିକୁ ଜନ୍ଦା ପିମ୍ପୁଡ଼ି କି ବାଘ ଭାଲୁ ଖାଇଯାଇଥାନ୍ତେ, ଜୀବନ ପାଇନଥାନ୍ତା ବିଚରା। ଏଣୁ ଯିଏ ଜୀବନ ଦେଇଛି, ଛୁଆଟିକୁ ତାକୁ ଦେଇଦିଅନ୍ତୁ।
ଆର ମାସ 9 ତାରିଖରେ ସାର୍ ପାଇଥିଲୁ। ପାଇଲୁ ସେ ବେଡ଼ାପଡ଼ା କର ସାଇଟ୍ ନାଗି ଜଙ୍ଗଲରୁ। ମୋ ସ୍ୱାମୀ ପାଇଥିଲେ। ସେ ଛେଳି ନେଇଥିଲେ, ଆମର 2ଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୋଇ ଦେଇଥିଲେ। ହେଇଠୁ ଧରିକିରି ଆସିଲେ ସାର୍, ହେଇଠୁ ଧରିକିରି ଆସି ସେ ନାହିଁ ନାଡ଼ ଲାଗିଥିଲା ସବୁ, ଜନ୍ମିତ ଛୁଆଟା ସାର୍। ଏଇ ଯୋଉ କିଛି ଆଉ ଇଏ ହେଇନଥିଲା, ଘରକୁ ଧରି ଆସିଲେ, ତାକୁ ସାଉତା ଉଣ୍ଡା କଲୁ। ସେ ଯୋଉ 13 ତାରିଖ ଦିନ ଧରିକିରି ପଳେଇଗଲେ। ହଁ ସାର୍, ଏଇ ଛୁଆଟି ମତେ ଫେରେଇ ଦିଅ। ମତେ କହୁଛନ୍ତି ଆପ୍ଲାଇ କର, ମୁଁ ଆପ୍ଲାଇ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛନ୍ତି ଥାନାରୁ, ହେଇଠୁ ଥାନାରେ ଦେଇଦିଅ ମତେ।
ଜଙ୍ଗଲର ଛେଳି ପାଇଲି, 11ଟା ବେଳକୁ ପାଇଲି। ଜଙ୍ଗଲକୁ ଛେଳି ନେଇଥିଲି, ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାଇଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୋଟୁଙ୍ଗା ଥାନାକୁ ନେଇକିନା, ଥାନାରେ ନେଇକିନା ଆସିଲା ହାରି।
କେତେ ଜଣ ଯାଇଥିଲେ ଆଣିବା ପାଇଁ?
3-4 ଜଣ ଯାଇଥିଲେ, 4 ଜଣ।
ଆପଣଙ୍କର ପିଲାପିଲି ନାହାନ୍ତି?
ନାଇଁ, ପିଲା ନାହାନ୍ତି ମୋର, କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି, ଟିକେ ଗୋଟେ ଏଫଆଇଆର୍ ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା।
ଶୁଣିଲେ ତ କେମିତି ବିକଳ ହେଇ ହାତ ଯୋଡ଼ି ଗୁହାରି କରୁଛନ୍ତି ଦୁହେଁ। ଛୁଆ ପାଇଁ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ହେଲେ ଆମ ନିୟମ ତାଙ୍କ ଗୋଡ଼ରେ ବେଡ଼ି ପକେଇ ଦେଇଛି। ଶିଶୁ ମଙ୍ଗଳ ଅଧିକାରୀ କହୁଛନ୍ତି, ପିଲାକୁ ଫେରି ପାଇବା ଭାରି କଷ୍ଟ। ପିଲା ତାଙ୍କର ନୁହେଁ ତ ତାଙ୍କୁ ଦିଆଯିବନି।
ପିଲାଟିକୁ ନେବା ପାଇଁ କ'ଣ ପ୍ରୋସିଜିଓର ରହିଛି ତାଙ୍କୁ ଦେବା ପାଇଁ?
ନାଇଁ ଆଜ୍ଞା, ଯଦି କୌଣସି ପିଲା ଆବାଣ୍ଡନ ଅବସ୍ଥାରେ କେଉଁଠି ମିଳିଲା, ଯିଏ ବି ଯଦି ପାଇଲା, ତାହେଲେ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ହେଉ ବା ଆପଣଙ୍କର 1098 ଆମର ଯେଉଁଟା ଚାଇଲ୍ଡ ହେଲ୍ପଲାଇନ୍ ହେଉ ବା DCP office କି CWCରେ ସେ ଜଣାଇବା ଉଚିତ। ତା'ର କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି। ସେ ତାକୁ ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ସେ ଛୁଆର କେୟାର ନିଆଯାଉଛି, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି, ସେଇଠି ତାକୁ ନିଆଯାଉଛି, ସେଇଠି ତାକୁ ରଖାହେବ।
ସତରେ କ'ଣ ପିଲାଟିକୁ ଉଦ୍ଧାର କରି ଏ ସ୍ୱାମୀ ସ୍ତ୍ରୀ ଦୁହେଁ ମସ୍ତ ବଡ଼ ଭୁଲ କରିଦେଲେ? ଏ ନ୍ୟାୟ ବ୍ୟବସ୍ଥା ତାଙ୍କ ମମତାକୁ ଥରେ କ'ଣ ଅନୁଭବ କରିପାରୁନି? ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତ ବାଛୁରୀବାଙ୍କ ଗାଁର ମୂଷା ନାୟକ ଛୁଆଟିକୁ ଗତ ଡିସେମ୍ବର ମାସ 9 ତାରିଖରେ ଛେଳି ଚରାଇବାକୁ ଯାଇଥିବା ବେଳେ ନିକଟସ୍ଥ ବେଡ଼ାପଡ଼ା ଗାଁ ଜଙ୍ଗଲକୁ ଯାଇଥିଲେ। ସେଠି ମୁମୂର୍ଷୁ ଅବସ୍ଥାରେ ଏକ ଜନ୍ମିତ ଶିଶୁ ପୁତ୍ର ପଡ଼ିଥିବା ଦେଖି ତାକୁ ଘରକୁ ଆଣି ରଖିଥିଲେ ମୂଷା ନାୟକ ଓ ସ୍ତ୍ରୀ ବାସନ୍ତୀ ନାୟକ। 30 ବର୍ଷ ହେବ ଦମ୍ପତିଙ୍କର ବାହାଘର ହୋଇଥିଲେ ମଧ୍ୟ ତାଙ୍କର କେହି ନିଜର ପିଲା ଛୁଆ ନଥିବାରୁ ଜନ୍ମିତ ଛୁଆଟିକୁ ନିଜର ଛୁଆ ଭାବି ଲାଳନ ପାଳନ କରି ରଖିଥିଲେ। ଏନେଇ ମୋଟଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛି ଶିଶୁ ମଙ୍ଗଳ କମିଟି। କିନ୍ତୁ ମା ବାପା ଏବେ ନଛୋଡ଼ ବନ୍ଧା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନିଜ ପାଳିତ ଶିଶୁକୁ ପାଇବା ପାଇଁ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ମା ବାପା ଦୁହେଁ। ଏବେ ଗୋଟିଏ କଥା, ମୋ ଛୁଆକୁ ମୋତେ ଫେରେଇ ଦିଅ।
ନହେଲେ ମୁଁ ଜୀବନ ହାରିଦେବି। ନାକେଦମ ପୁରା ପୋଲିସ, ନାକେଦମ ପୁରା ପ୍ରଶାସନ। ଆଇନ ଯାହା କହୁ, ଯଦି ସେ ମାଟି ସେଦିନ ନବଜାତ ଶିଶୁକୁ ଜଙ୍ଗଲରୁ ଉଦ୍ଧାର କରିନଥାନ୍ତା, ତାହେଲେ କ'ଣ ଶିଶୁଟି ବଞ୍ଚି ପାରିଥାନ୍ତା? ତେବେ ଏଠି ଭୁଲ କାହାର? ଯିଏ ଜନ୍ମ କରି ଶିଶୁକୁ ଜଙ୍ଗଲରେ ଫୋପାଡ଼ି ଦେଲା ନା ଯିଏ ଜଙ୍ଗଲରୁ ଶିଶୁଟିକୁ ଉଦ୍ଧାର କରି ନୂଆ ଜୀବନ ଦେଲା? ନିୟମ କାହା ପାଇଁ ଆଉ ଭୋଗୁଛି କିଏ? ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।